ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ ଆଣ୍ଡ ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ଅରବିନ୍ଦ ଜୋରଦାର ସ୍ୱାଗତ କରୁଛି ଆଜିର ଟ୍ୟୁଜଡେ ସ୍ପେଶାଲ ଏପିସୋଡ଼କୁ। ଆଜି ମାଇଣ୍ଡ କରିବାର ପ୍ରଥମ ଏବଂ ମୁଖ୍ୟ କାରଣ, ବ୍ୟାଗ୍ କିଣିଲେ ମୁଣ୍ଡେଇବେ ବ୍ୟାଗ୍ ଟେନସନ୍।
ମୋ ରଖିଥିଲୁ, ତୁ ତୋର ବୁଝିଲୁ, ମୁଁ ବୁଝିବି। ମୋ ବ୍ୟାଗ୍ ବିକିଲୁ କାହିଁକି? ପଇସା କାହିଁ ନେଲୁ? ପଇସା ନେଇନୁ? 500 ମତେ ଦେଲ ତ ଫେରେଇଛୁ ଏ କଣ?
ଏଥର ବାଲିଯାତ୍ରାରେ କ'ଣ ସବୁ କିଣିଲେ?
ଆପଣ ଦେଲେ ପରା ଆମକୁ ଏଇଟା। ଭାଇନା ପରା ଦେଲେ ଆମକୁ ସେଇଟା। ନା, ଆପଣ ଦେଇଛନ୍ତି ମାନେ ଆମେ ନେଇକି ଯିବୁ ସେଇଟା।
ଚୁଟି କାଟିବେ ଆଜି ବାଉଳା କାରିଗର।
କଣ ଅସୁବିଧା କଣ? ତମକୁ କେଇଥର କହିବି?
ଆରେ ମତେ କହୁନୁ, ମୁଁ କେମିତି ଜାଣିବି? ମତେ କହିଲୁ।
ସେଇଠି ଥରେ ପଚାରିଲ, ଫେର ରିଟର୍ନ ତମକୁ କହିଲି, ଫେର ରିଟର୍ନ ଶୁଭୁନି।
ଏଥର ବନ୍ଧୁ ବହି ନିଶ୍ଚିନ୍ତ ଚଳିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆପଣମାନେ ତ ବ୍ୟାଗ୍ ବସ୍ତାନି କିଣିବା ପାଇଁ ନିଶ୍ଚିତ ଭାବରେ ବ୍ୟାଗ୍ ଦୋକାନକୁ ଯାଉଥିବେ। ବନ୍ଧୁ, ଆଜିକାଲି ଆମେମାନେ ତ ସବୁ ଭେରାଇଟି ଭେରାଇଟି ବ୍ୟାଗ୍ ୟୁଜ୍ କରୁଛେ ଆଉ ୟାର କମ୍ପିଟିସନ୍ ବି ଦିନକୁ ଦିନ ବହୁତ ବଢ଼ିଗଲାଣି। ଏଥର କିନ୍ତୁ ଆମ ଆଜ୍ଞା ମାଇଣ୍ଡ କଲେ କି ଟିମ୍ ତା ହିଡେନ୍ କ୍ୟାମେରାକୁ ସେଟ୍ କରିଥିଲା ଗୋଟେ ବ୍ୟାଗ୍ ସେଣ୍ଟରରେ। ସମୟ ପୁରା ସନ୍ଧ୍ୟା ଆଉ ମାର୍କେଟ ବି ପୁରା ଭିଡ଼। ମୋତେ ଲାଗୁଛି ଆଜ୍ଞା କିଛି ନା କିଛି ଘଟିବ। କ'ଣ ଘଟିବ ଆପଣ ବି ଡାଉଟ୍ରେ ନା? ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟୁଛି।
ଭାଇ, ସେ କଲିକତା ପାର୍ଟି ଫୋନ୍ କରିଥିଲା, ତାକୁ କାଲି ପଠେଇଥିଲି 60,000 ଟଙ୍କା। ଇଏ ଅଛି କେତେ, ବାକି ସେଇଥିରେ ଅଛି 30,000 ଟଙ୍କା ମିଶେଇ ତାକୁ ପଠେଇଦେବ ରାତିରେ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଭାଇ, କିଣିବ?
ଦେଖୁନାହାନ୍ତି ଆଜ୍ଞା, ଦେଖନ୍ତୁ କୋଉଟା। ଏ ଷଣ୍ଢ ଦେଖା।
କୋଉ ବ୍ୟାଗ୍ ନବ?
ଭାଇ, ପାଗଳ ଭଳିଆ କାହିଁ ବୁଲୁଛୁ? ଆମେ ଦେଖୁନୁ କଷ୍ଟମର ଆସୁଛନ୍ତି, ବ୍ୟାଗ୍ ଫ୍ୟାଗ୍ ପାଗଳା ଭଳିଆ ଖାଲି ହଉଛୁ ସବୁବେଳେ।
ସାର୍, କ'ଣ ଦେଖିବି? କେମିତିଆ ବ୍ୟାଗ୍ ଦରକାର ଦେଖନ୍ତୁ। 1260 ଆମ ରେଟ୍ ହେଉଛି, ସିଏ ନେବେ କହୁଛନ୍ତି 700ରେ।
700 ଟଙ୍କା ଆଜ୍ଞା, ଏତେ କମ୍ରେ କ'ଣ ଦେଇହେବ ଆଜ୍ଞା? 1600ରୁ ଆପଣ ଗଲେ 700, 1100 ଟଙ୍କା କୋଉଠି କାଟିକି ଆଜ୍ଞା ବେପାର କରାଯାଏ ଆଜ୍ଞା? ମିଳି ମିଳି ଆମକୁ କ'ଣ ଟଙ୍କା 60-70 ଟଙ୍କା ଗୋଟେ ବ୍ୟାଗ୍ରେ ମିଳିବ ଆଜ୍ଞା? ସେ ତ ଦୋକାନରେ ଇଲେକ୍ଟ୍ରିକ୍ ବିଲ୍, ପିଲାଙ୍କ ପଇସା ଦେଲାଠୁ ଆଜ୍ଞା ଆମର ମାନେ ହଉନି, ଦୋକାନ ଭଡ଼ା ଦେଲାଠୁ। ଆଉ 50 ଟଙ୍କା ମିଶେଇ ଦିଅନ୍ତୁ, 750 ଟଙ୍କା ଦିଅନ୍ତୁ, 750 ଦିଅନ୍ତୁ, 750 ହବ ଆଜ୍ଞା। ଆଉ ଏତେ ଆଜ୍ଞା କାଟିଲେ କେତେ କ'ଣ ହବ? ସେଟା ନେବେ ତ ସାର୍?
ଦେଖିଦିଅନ୍ତୁ ଆପଣ ନିଜେ ଦେଖିଦିଅନ୍ତୁ।
ଇଏ ସାର୍ ପୁରା ବ୍ୟାଗକୁ ରଗଡ଼ିକି ଦେଖୁଛନ୍ତି ଆଉ।
ଚେନ୍ ସବୁ ଠିକ ଅଛି ସାର୍।
ସାର୍, କେତେ?
ସେଇ ତ ରେଟ୍ କହିଲି ତ ସାର୍, 400 ଟଙ୍କା ଦେବେ। ଆଚ୍ଛା, 300 ଟଙ୍କା ସାର୍, କ'ଣ 100 ଟଙ୍କା ସାର୍ ଗୋଟେ ବ୍ୟାଗ୍ରେ ପାପଡ଼ି ମିଳିବ? ଛାଡ଼ନ୍ତୁ, 20 ଟଙ୍କା କାଟି ଦିଅନ୍ତୁ, 200, ସରି, 380 ଟଙ୍କା ଦିଅନ୍ତୁ। ମାନେ ବାହାର ଭିତର ମେଟାଲଟା ବି ଦେଖନ୍ତୁ ଆଜ୍ଞା, ଏ ମେଟାଲ ଦେଖନ୍ତୁ, ସବୁଠୁ ପାଇବେନି ଆଜ୍ଞା।
ସବୁ ଲାଗିଛି। ଭିତରେ ରେନିକୋଟ୍ ବି ଦିଆ।
ମେଟାଲ କ୍ୱାଲିଟି ନେଇ ଆଜ୍ଞା, ମେଟାଲ କ୍ୱାଲିଟି ଆଜ୍ଞା, ମେଟାଲଟା ହିଁ ପଇସା। ଆପଣ ସେମିତି କହୁନାହାନ୍ତି, 200 ଟଙ୍କା ବ୍ୟାଗ୍ ଅଛି ମୋ ପାଖରେ, ଦେଇଦେବି, ଆପଣ 4 ମାସ ବି ୟୁଜ୍ କରିପାରିବେ।
ଏଇ ମେଟେରିଆଲ ବ୍ୟାଗ୍ ବି ଅଛି, ଏଇ ମେଟେରିଆଲ ବ୍ୟାଗ୍ ବି ଅଛି, ନେବେ?
ନାଇଁ, ମୁଁ ତ ଏଇଟା ଦେଖିଛି, ମୁଁ ଏଇଟା ନେବି ଆଉ
ମେଟେରିଆଲ ବ୍ୟାଗ୍ ଅଛି।
ପ୍ରାଇସଟା ଟିକେ କମ୍ କରନ୍ତୁ।
ଦିଅନ୍ତୁ, 20 ଟଙ୍କା କାଟି ଦିଅନ୍ତୁ, 430 ଟଙ୍କା ଦିଅନ୍ତୁ। ରେ ଷଣ୍ଢ।
ଆଜ୍ଞା।
ଭାଇ, ସେ ମହାନ୍ତି ବାବୁ ଫୋନ୍ କରିଥିଲେ। ଏ ତୋ ଯୋଉ ପଇସା ଦେଇଥିଲି ଡିପୋଜିଟ୍ କରିବା ବ୍ୟାଙ୍କରେ, କ'ଣ କଲୁ? ପରଦିନ ଦେଇଥିଲୁ 10,000 ଟଙ୍କା।
10,000 ଟଙ୍କା ଡିପୋଜିଟ୍ କରିବାକୁ ଦେଇଥିଲ ଟି?
ହଁ।
ମୁଁ ଦେଖୁଛି, ଏଇ ବ୍ୟାଗ୍ ରଖିଥିଲି ବା।
କଣ ବ୍ୟାଗ ରଖିଥିଲୁ? ପାଗଳାଟା କି ତୁ?
ସେ ସେଇ ବ୍ୟାଗ୍ ନେଇଗଲେ।
କୋଉ ବ୍ୟାଗ୍ ନେଇଗଲେ?
ଭାଇ, ଭାଇ।
ମାଲିକଙ୍କ ଗାଳି ଶୁଣି ସେଲ୍ସମ୍ୟାନ ଦୌଡ଼ିଲେ। ଗୋଟି ଗୋଟି କରି ବାବୁମାନେ ଦୋକାନକୁ ଆଇଲେ।
ଦେଖୁନୁ। ନାଇଁ ଆପଣ ସେ ମୁଁ ତାକୁ କହୁଛି। ଆରେ, ପରଦିନ ପଇସା ଡିପୋଜିଟ୍ କରିବାକୁ ଦେଇଥିଲେ ବ୍ୟାଙ୍କରେ 10,000 ଟଙ୍କା, କୋଉ ଜାଗା? ମୁଁ ସେ ବ୍ୟାଗ ରଖିଦେଇଥିଲି।
ଖୋଜା ଚାଲିଲା କଷ୍ଟମର ମାନେ କିଣିଥିବା ବ୍ୟାଗକୁ।
ମୁଁ ଏଇଥିରେ ରଖି ମାନେ ସେଇଠି ନେଇ କାମ କରୁଥିଲି ତ ରଖିଦେଇଥିଲି, ଟାଙ୍ଗିଥିଲି।
ୟା ପୂର୍ବରୁ ସେ ମୋବାଇଲ ହଜିଲୁ ବୋଲି ଭାଇ ମତେ ବାହାର କଲା, ତାକୁ ବାହାର କରେ। ମୁଁ କହିଲି ଦୋକାନ ପୁରୁଣା ପିଲା ହେଲେ ବାଧ୍ୟ ହେଇକି ରଖିଲି। ପୁଣି ତୁ ମତେ
ସେଇ କାମ ଗୁଡା କରିବୁ ଖାଲି ଆଉ।
ସାର୍, ଏଥିରେ 10,000 ଖଣ୍ଡେ ଥିଲା।
ବାଜେ କଥା କରିବନି, ବୁଝିଲେ କି? କେମିତି ଭଦ୍ରଲୋକ କଣ କେମିତି କୁହାଯାଏ ତମକୁ ଜଣା ନାହିଁ?
ସାର୍। ସାର୍, ଭଦ୍ରଲୋକ ମୁଁ ସାର୍ ଜାଣିଛି ଯେ
କୋଉ ବିଷୟରେ ତମେ କହୁଛ 10,000?
ସାର୍, ମୁଁ ଏଥିରେ 10,000 ଟଙ୍କା ରଖିଥିଲି ସାର୍।
ଦେଖିକି ତ ନେଲି ତମ ସାମ୍ନାରେ। ସେ 10,000 କୁଆଡେ ଗଲା ସେଠି?
ସାର୍, 10,000 ଥିଲା ସାର୍।
ଥିଲେ ତ କୁଆଡେ ଗଲା ସେ?
ଖାଲି ମିଛ କଥା ତମେ କହୁଛ ଆଉ।
ଭାଇ, ତମେ ବା ଏଇନା ନେଇଗଲ।
ନେଇଗଲ ଯେ, ମୁଁ ତ ଏଥର ତ ଗାଡି ଷ୍ଟାର୍ଟ ମାରୁଥିଲି, ତମେ ମତେ ଡାକିଲ।
ଏ ବ୍ୟାଗରେ ଚେନ୍ ଖୋଲା ଥିଲା ବା, ଏମିତି ଖୋଲା ଥିଲା।
ଚେନ୍ ଖୋଲା ଥିଲା କାହିଁକି? ତମେ ତ ନିଜେ
ଆପଣଙ୍କୁ ମୁଁ ଡାକିଲି, ସେଇ ଭିତରେ ଆପଣ ଯଦି ପଇସା କାଟି ଦେଇଥିଲେ।
ନା ନା, ମୁଁ ପଇସା ପତ୍ର କିଛି ଦେଖିନି।
ଜରି ଅଛି, ପଇସା ନାହିଁ।
ପଇସା ଗଲା କୁଆଡେ?
ଭାଇ।
ଭାଇ, ତମେ ତ ଦେଲ, ମୁଁ ନେଇକିରି ଗଲି, ମୁଁ ଆଉ କଣ କରିବି?
ଇଏ ଜଣା ପଡୁଛି ଭାଇ ବୋଧେ ଟିକେ ନର୍ଭସ ଅଛନ୍ତି।
ଥିଲା ଏଇଠିକି, ମୁଁ ଏଇ ଚେନ୍ଟା ଖୋଲୁନଥିଲି।
କୋଉଠି?
ଏଇ
ସେ ଭିତରେ କୁଆଡେ ଗଲା ବେ?
ଖୋଜ ତମେ।
ପଇସା କୁଆଡେ ଗଲା?
ଏଟା ବାଜେ କଥା କରୁଛ।
ଏଇ କାମ କରିବୁ ତ ଥରେ ମାର୍କେଟ ଦେବେ। ପଇସା କାଇଁ?
ସେ ଏଇଠି ରଖିଥିଲି।
ଏଇ ରଖିଦବ ତମେ ପୁରା କାଢିଦେଲ ମତେ। କି କଣ ରଖିଦେଲ, କଣ କହୁଛ ତ?
ସାର୍, ଆପଣ ନେଇଥିଲେ, ଆପଣ ନେଇନାହାନ୍ତି ଆଉ?
କଣ ନେଇଥିଲି? ମୁଁ ନେଇଯିବି କଣ?
ବାହାର ଭାଇ, କଥା ବାଧ୍ୟ ହେଇକି ମୁଁ ରଖିଥିଲି।
ମତେ ଦେଖ, ମୁଣ୍ଡ ଗରମ କରନି, ବୁଝିଲା କି? ମୁଁ କୁଆଡେ ବାହାରୁ ଆସିନି, ମୁଁ ଏଠି 40 ବର୍ଷ।
ପଇସା, ପଇସା, ପଇସା ଦେ, ପଇସା ଦେ।
ଖୋଜୁଛି ସାର୍।
ଖୋଜ, ତମେ ଖୋଜ।
ସାର୍, ଆସୁନା ଟିକେ ସାଙ୍ଗରେ।
କୁଆଡେ ଯିବ ତମେ ସାଙ୍ଗ ହେଇକି? କୁଆଡେ ଦବ ମତେ?
What nonsense! ମୁଁ ସାଙ୍ଗ ହେଇକି ବ୍ୟାଗ ଖୋଜିବେ?
ପଇସା
ସିଏ ବି ଆଜ୍ଞା ମୋ ପାଖରେ 8 ବର୍ଷ ହେଲା କାମ କଲା। ସିଏ ବି କଣ ମିଛ
8 ବର୍ଷ କି 10 ବର୍ଷ କାମ କରୁ, ପଇସା ସିନା ଥିଲେ ବାହାରିବ।
ତତେ ମନା କରୁଛି, ସବୁବେଳେ ମୋବାଇଲ ଖାଲି କେଚିଲା ମୋବାଇଲ।
ସତରେ ସାର୍, ମୁଁ ରଖିଦେଲି ଏଇଥିରେ।
ଗୋଟେ ଗୋଟେ ହଜାର ଥର କହୁଛ ରଖିଦେଲେ, କଣ ରଖିଦେବେ?
ସାର୍।
କେମିତି ମତେ?
ଏ ସାର୍ ଅନ୍ ଫାୟାର।
ଅବସ୍ଥା ଖରାପ ହେଇଯିବ।
ସାର୍, ମୁଁ ରଖିଦେଲି ଏଇଥିରେ, ଆପଣ ରାଗୁଛନ୍ତି କଣ ପାଇଁ?
ପଇସା, ପଇସା ଇଏ ନିଅନ୍ତୁ, ମୁଁ ସିଏ ବର୍ତ୍ତମାନ କିଛି ନୁହଁ, ମୁଁ ଦୋକାନ ବାହାରେ, ମୁଁ ବର୍ତ୍ତମାନ
ପଇସା ମୁଁ ପୁରା ନେଇନି। ତମେ ରହିକି ସୁଝିବ ହେଲା।
ଭାଇ, ଭାଇ।
ରହିକି ସୁଝିବ ହେଲା। ପଇସା ମୁଁ ନେଇନି, ମତେ କହିବ ପଇସା ନେଇ।
ଆଉ ମୁଁ କଣ ମିଛ କହୁଛି?
ଆଉ କଣ?
ପଇସା ଦେଇନି ଭାଇ।
ଭାଇ, ନେଇନ, ସିଏ ବି ମୋ ପିଲା ଦୋକାନରେ କାମ କରୁଛି, କଣ ମିଛ କହିବ?
10 ବର୍ଷ ହେଲା କାମ କଲାଣି, 10,000 ଟଙ୍କାଟା ତମକୁ କେବେ ମାଗିଛି? ଚୋର କହୁଛ।
ଜଗନ୍ନାଥ ସେ ମୋ ଜଗନ୍ନାଥ, ଏତେ ନାଇଁ ତ।
ଏ କୋଉଠି ଭୁଲ ରଖିଦେଇଥିବୁ, ଦେଖିଦେ, ସବୁ ଭାଗ୍ୟ ଭଲ।
ସବୁ ମିଛ କଥା କହୁଛ, ମୁଁ ରଖିଦେଲି ଏଇଠିକି, ବାଡ଼ଉଛ ଗୁଡ଼ା ଏଇଠି।
ସେ ରଖିଦେଲୁ, ଗଲା କୁଆଡେ ବେ? ସେ ରଖିଦେଲୁ, ଗଲା କୁଆଡେ?
ସାର୍, ଆପଣ ବୋଧେ ନେଇଯାଇଛନ୍ତି, ସତ କଥା ଆଜ୍ଞା।
ଆଜ୍ଞା, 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 ଏଇଟା ମୋ
ଭଲ ଦୋକାନରେ କଣ?
7-8 ବର୍ଷ ମୋ ପାଖରେ କାମ କଲାଣି, ମୁଁ କଣ ତାକୁ କଣ
ବାର ବାର ମତେ କହୁଛି।
ସାର୍ ନମସ୍କାର ସାର୍, ଆପଣ କ୍ୟାମେରାରେ ଅଛନ୍ତି, ଓଟିଭି ସୁଟିଂ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି?
ତେବେ ଆପଣଙ୍କର ଯୋଉ ଅନୁଭୂତି, ଏଟା ନିହାତି ଗୋଟେ ବିରଳ ଅନୁଭୂତି ମୁଁ ଭାବୁଛି ବୋଧେ ଏଇ ଜୀବନରେ।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ହେଲା।
ଇଏ ହେଉଛନ୍ତି ଦୋକାନର ମାଲିକ କାନା ଭାଇ, ଏବଂ ଭାଇକି ଟିକେ ପଚାରିବି, ଭାଇ ତାଙ୍କର ଟିକେ ପର୍ସନାଲ ଅନୁଭୂତି ବାଣ୍ଟିବେ। କୁହନ୍ତୁ, କଣ କହିବେ କାନା ଭାଇ ପ୍ରୋଗ୍ରାମ ବିଷୟରେ?
ନାଇଁ, ବହୁତ ଭଲ ପ୍ରୋଗ୍ରାମ। ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦୋକାନ କାମ
8 ବର୍ଷ ରହିଲେ ତମ ଦେହରେ ଲେଖା ହେଇଥା ଚୋରି କରିବେନି ବୋଲି? ପଇସା ଲୋଭରେ ସମସ୍ତେ ଚୋରି କରନ୍ତି।
ଭାଇ, ଆପଣ ଟେନସନ ନିଅନ୍ତୁନି, ଆପଣ ପଇସା ନେଇନାହାନ୍ତି, ଆପଣ କ୍ୟାମେରାରେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବ୍ୟାଗଟା ଛାଡ଼ନ୍ତୁ, ବ୍ୟାଗଟା ଛାଡ଼ନ୍ତୁ।
ବ୍ୟାଗଟା ଛାଡ଼ନ୍ତୁ, ଆପଣ ଫୋନ ଦିଅନ୍ତୁ।
ହଁ ହଁ, ଭାଇ, ଭାଇ, ଏଇଟା ମୋ ଦୋକାନ ଭାଇ, ଦୋକାନ।
ଫୋନ କାଇଁ ଦେବେନି? ଫୋନ ଦେବେ।
ଭାଇ, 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 ରୁହ, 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 ଭାଇ, ଭାଇ, ସେତିକି, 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 ଥଣ୍ଡା ହେଇଯାଉ।
ଭାଇ, ଓଟିଭି ସୁଟିଂ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି ସୁଟିଂ ଆପଣ ଅଛନ୍ତି, କ୍ୟାମେରାରେ ବି ଅଛନ୍ତି ହେଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବଡ଼ କାର୍ତ୍ତିକ ସରିଲା, ମାର୍ଗଶିର ଆରମ୍ଭ ହେଲା ଆଉ ଆମ ଓଡ଼ିଶାରେ ଐତିହାସିକ ବାଲିଯାତ୍ରା ବି ଆରମ୍ଭ ହେଲା। ଏ ଭିଡ଼ ଯାକ ଜମକୁ ଦେଖି ଆମ ଆଜ୍ଞା ମାଇଣ୍ଡ କଲେ ଟିମ୍ ଡିସିସନ୍ ନେଲା ଯେ ଆମେ ବି ଟିକେ ବାଲିଯାତ୍ରା ଆଡ଼େ ବୁଲି ଆସିବା। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ବୁଲି ଆସିବା।
ମଉସା, ଟିକେ ଶୁଣିବେ କି?
କଣ?
ବାଲିଯାତ୍ରା ଆସୁଛନ୍ତି, କ'ଣ ଖିଆପିଆ, କିଣାକିଣି ସବୁ କ'ଣ କେମିତି?
ଯାହା ଏଇ ମସଲା ମସଲି, ଘର ରୋଷେଇବାସ ଜିନିଷ।
ଆପଣ କେମିତି ଲାଗୁଛି ଆଗକୁ କୁହନ୍ତୁ, ବାଲିଯାତ୍ରାଟା ଆମକୁ କେମିତି ଲାଗୁଛି?
ଭଲ।
ମଜା ନେଉଛନ୍ତି ତ ବାଲିଯାତ୍ରାର?
ବାଲିଯାତ୍ରା ତ ପ୍ରସିଦ୍ଧ ବାଲିଯାତ୍ରା, ଆଗରୁ ନାଁ ଅଛି, ଭଲ।
ମୋ ଭାଇନା ଆମର ମଜା ନେଉଛନ୍ତି ବାଲିଯାତ୍ରାର, କିଣାକିଣି ବି ବହୁତ କିଛି କରିଛନ୍ତି। ମଉସା, କ'ଣ କିଣାକିଣି କରିଛନ୍ତି?
ସବୁ ଘର।
ଦେଖେଇ ପାରିବେ ଆମକୁ ଟିକେ? ବାଲିଯାତ୍ରା ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ହେଲା।
ମାନେ କଣ ଏନ୍ଜୟ କଲେ? କଣ ସବୁ କୋଉ କୋଉ ଜିନିଷ ସବୁ ଆପଣ ଦେଖିକି ଏନ୍ଜୟ କଲେ?
ଏ ଦୋଳି ଫୋଳି ସବୁ ଦେଖିକି ଏନ୍ଜୟ କରିଛି।
ଆଉ କଣ କଣ ସବୁ କିଣା କିଣି କଲେ?
ହଁ, କିଣା କିଣି କରିଛେ ସବୁ, ଏଇ ଯୋଉ ପଜେଟ, ଇଏ ଯୋଉ।
ମାନେ ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା?
କୋଉଠୁ ଆସିଛନ୍ତି ଆପଣ?
ଆମର ସିଡିଏର 7 ସେକ୍ଟର 7 ରୁ ଆସିଛନ୍ତି।
କଣ କଣ ସବୁ କିଣା କିଣି କଲେ?
ଏଇ ତ ଗାଡ଼ି ଫାଡ଼ି ସବୁ।
ଦେଖନ୍ତୁ, କଣ କିଣା କିଣି କଲେ ସବୁ?
ଏଇ ଠାକୁରଙ୍କ ଜିନିଷ କିଛି କିଣିଲୁ।
ଠାକୁରଙ୍କ ପାଇଁ। ଆଉ ଇଏ ସବୁ ମାନେ କଣ ଇଏ ଦେଖିଆ, ମାନେ ସବୁ କଣ କିଣିଲେ?
ପିଲାଙ୍କ ପାଇଁ।
ମାଳ?
ନା, ଏଇଟା ଘର ସଜେଇବା ଜିନିଷ।
ଆଉ କଣ କଣ ସବୁ କିଣିଲେ?
ଆଉ ତ ପ୍ରତିଦିନ ଆସୁଛ ସବୁ ଜିନିଷ।
ଭାଇନା ଆମର କେତେ କଣ କିଣିଛନ୍ତି, ଆଚାର ଫାଚାର, ଟୋଟାଲି ଘର ପାଇଁ ସବୁ କିଛି କିଣିଛନ୍ତି। ଟିକେ ଟିକେ ମଉସା, ଗୋଟେ ମିନିଟ୍, ଗୋଟେ ମିନିଟ୍, ସରିନି, ଟିକେ ଅଛି। ହ୍ୟାଲୋ।
ହ୍ୟାଲୋ, ଶୁଣୁଛ? କୋଉଠି ଅଛ?
ଆରେ ହଁ, ଶୁଣ ଭଉଣୀ, ମୁଁ ଏଠି ଅଛି, ସୁଟିଂରେ ଅଛି, ମୁଁ ତତେ ପରେ।
ବାଲିଯାତ୍ରାରୁ ଯାହା କହିଥିଲି ନିଶ୍ଚୟ ଆଣିବ।
ହଉ, ନେଇଯିବି। ଆକ୍ଚୁଆଲି ଘରୁ ଫୋନ୍ କଲେ କ'ଣ, ବାଲିଯାତ୍ରା ଯାଇଛୁ ଆଉ କିଣାକିଣି କରିକି ଆଣିକି ଆସିବୁ, ତ ମୁଁ ଏଇଟା ନେଇଯିବି। ଆପଣ କେତେ ଟଙ୍କା ନେବେ କୁହନ୍ତୁ? ଆପଣ କେତେ ଟଙ୍କା ନେବେ କୁହନ୍ତୁ, ମୁଁ ଏଇଟା ନେଇଯିବି ଆପଣଙ୍କଠୁ। ଆଉ କ'ଣ ଛୁଆଙ୍କ ପାଇଁ କିଣିବି? ଆକ୍ଚୁଆଲି କଥା କଣ କି, ମୋର ଆଉ ଟାଇମ୍ ନାହିଁ। ଆହୁରି ଏନେ ଜୋବ୍ରା ମ୍ୟୁଜିୟମ୍ ଜାଣିଛନ୍ତି? ମ୍ୟୁଜିୟମ୍ କଟକର, ସେଠିକି ବି ଯିବାର ଅଛି, ସେଠି ବି ମାନେ କଭର କରିବାର ଅଛି। ତ ଏଇଟା ମୁଁ ନେଇଯାଉଛି ଆଉ।
ହଁ, ନିଅନ୍ତୁ।
ଇଏ ଭାଇ ଆମର ଦରିଆ ଦିଲ ମଣିଷ।
ଠିକ ଅଛି।
ଭାଇ ତ ନେବେ ଆଉ କଣ?
ଠିକ ଅଛି।
ଭାଇ ତ ନେବେ ଆଉ କଣ?
ବାସ୍, ଠିକ ଅଛି ଭାଇନା, ଏଇଟା ମତେ ଦେଇଦେଲେ, ତାହେଲେ ଯିବା।
କମ ସେ କମ 400-500 ଟଙ୍କାର ଜିନିଷ ହବ, ସବୁ ଗଲା।
ତାହେଲେ ଆମର 20ଟା ଏରିଆ କଭରେଜ କରିବାର ଅଛି। ଆଉ ମୁଁ ଭିତରକୁ ତ ଏଇନା ଯାଇ ହବନି, ଗହଳି ତ ଆପଣ ଜାଣିଥିବେ, ବାଲିଯାତ୍ରାଙ୍କ ଭଳିଆ ଗହଳି। ଆଉ ଗୋଟେ କାମ କରୁଛି, ଏଇଟା ମୁଁ ନେଇକି ଯାଉଛି।
What a joke!
ନା ନା, ଆପଣ କିଣିଦେବେ ନା। ଆଚ୍ଛା, ଠିକ ଅଛି, ତ ଏଇଟା ମୁଁ ନେଇଯାଉଛି, ଆପଣ ଆଉଥରେ କିଣିଦେବେ।
ହଁ, ନିଶ୍ଚିତ, କିଛି ଅସୁବିଧା ନିଶ୍ଚିତ ନିଶ୍ଚିତ, କିଛି ଅସୁବିଧା ହଁ, ନିଶ୍ଚିତ।
ଏଇଟା ମୁଁ ନେଇଯିବି ତ?
ଇଏ ମଉସା କଣ ଏତେ କନଫିଡେନ୍ସ ସହ ହଁ ମାଇଲେ?
ଆଉ ବ୍ୟାଗ ଭିତରେ ମଉସା କଣ ରଖିଛନ୍ତି?
ଏଇଗୁଡ଼ା ସବୁ ଜିନିଷ ରଖି।
ତ ଘରୁ ଫୋନ୍ ଆସିଥିଲା କିଣାକିଣି କରିବାକୁ, ତ ମୁଁ ଏତକ ନେଇଯାଉଛି, ଆଉ ଆପଣ ଆଉଥରେ କିଣିଦେବେ ଆଉ କ'ଣ।
ମୋବାଇଲ ନମ୍ବର ଦେଇକି ଦେଇଦିଅନ୍ତୁ।
ହଁ।
ପଇସାଟା ପୁଣି ଆମେ ଆପଣଙ୍କୁ କଲେକ୍ଟ।
ନା ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ପଇସା ଦେବ ନା, ମୁଁ ପଇସା କ'ଣ ଦବୁ ନା କ'ଣ?
ମ୍ୟାଡମ କହିଲେ ମାଲଟା ଛାଡ, ଜିନିଷଟା ନିଅ।
ମୁଁ ଏଇନା କେତେ ଟଙ୍କା ନେବେ କୁହନ୍ତୁ? 1000 ଟଙ୍କା ନେବେ? କେତେ ଟଙ୍କାରେ ଆଣିଥିଲେ? 1000 ଟଙ୍କାରେ ଆଣିଛନ୍ତି? ସବୁ ଚେକ୍ କରିବା।
କାଇଁ ଚେକ୍ କରିବ?
ଆଉ
ଆରେ ବାବୁ, ତମ
ଏଇଟା ଯାହାହେଲେ ବି ସେକେଣ୍ଡ ହ୍ୟାଣ୍ଡ ଜିନିଷ, ଟଙ୍କା 300। ଏ ଭାଇ, ଭାଇ ଆମର ଦ୍ୱିତୀୟ ଟଙ୍କା 300 ଖଣ୍ଡେ ହବ, ଦେବେ ତ? ଧରନ୍ତୁ ଧରନ୍ତୁ। ନା, ଦାନ ନୁହେଁ, ଦାନ ନୁହେଁ। ଶୁଣନ୍ତୁ, ଆପଣ ରଖନ୍ତୁ ଏଇଟା। ନା ନା, ମୁଁ
ମୁଁ ଏଠେଇ ଜିନିଷ ଦେଲେ ଘରଣୀ ମତେ ରଖିବେଟି?
ଠିକ ଅଛି, ଯିବା। ଦେଲେ ନା ଦେଖିବ, ଆମେ ମାଗିଲୁ, ଆପଣ ଭାଇ କହିଲେ ହଁ ନେଇଯାଆନ୍ତୁ। ନା, ଆପଣ ଦେଲେ ପରା ଆମକୁ ଏଇଟା। ଭାଇନା ପରା ଦେଲେ ଆମକୁ ସେଇଟା। ନା ନା, ଆପଣ ଦେଇଛନ୍ତି ମାନେ ଆମେ ନେଇକି ଯିବୁ ସେଇଟା। ଆଉ ଭାଇନା ଆମକୁ ଦେଲେ ପରା। ମୁଁ ପରା ଭାଇନା କହିଲି, ମୁଁ କହିଲି ଏଇଟା ମୁଁ ନେଇଯିବି, ଭାଇନା କହିଲେ ହଁ ନେଇକି ଯାଆନ୍ତୁ। ଠିକ ଅଛି, ଆମେ ଆସି ପହଞ୍ଚିଛେ ବାଲିଯାତ୍ରାରେ। ମଉସା ମତେ ଏତକ ସବୁ ଜିନିଷ ଦେଇ ସାରିଲେଣି ଘରକୁ ନେଇକି ଯିବା ପାଇଁ। ମୁଁ ସୌରଭ, କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହିତ ଓଲ୍ଡ ମିଡ଼ିଆ।
ମଉସା ପୁଣି କୁଆଡେ ଗଲେ?
ସୁଟିଂ ପାଇଁ ଦେଲି ସିନା।
ଓହୋ, ସୁଟିଂ ପାଇଁ ଦାନି ହଉଥିଲେ।
ମ୍ୟାଡ଼ାମ ମତେ ଏଇଟା ଗିଫ୍ଟରେ ଦେଇଦେଲେ। ଠିକ ଅଛି, ଆମେ ତାହେଲେ ଯିବା, ନେକ୍ସଟ ଜାଗାକୁ ଯିବା। ଠିକ ଅଛି, thank you madam, ଆମେ ଦେଇଥିବାରୁ ଆମେ ନେଇକି ଚାଲିଲୁ।
ଏପଟେ ମ୍ୟାଡମ ମାନେ ଦେଲା ପରେ ବହୁତ ଖୁସି।
ନାଇଁ ନା, ଆପଣ ପଇସା ନା, ଆମେ ମାଗିକି ଆଣୁ ପରା। ଆମେ ନାଇଁ, ଆମେ ମାଗିକି ଆଣୁ, ଆମେ ପଇସା ଦବୁ, ଜିନିଷ ନବୁ। ଆମେ ଏଇଟା ଧରଲ, ଆମର ଜିନିଷ ଧରଲ। ନା ନା, ଆପଣ ନେବେନି ତ? ଆଚ୍ଛା, ଠିକ ଅଛି, ଯିବା।
What nonsense! Photo ଉଠେଇ ମିଡିଆ ବାଲା ଜିନିଷ ଗୁଡା ନେଇଗଲେ।
ଏଇ ତାଙ୍କ ହଜବେଣ୍ଡ କହିଲେ, ମୁଁ କହିଲି ମୋର କାମ ଅଛି, ମୁଁ ଏଇଟା ନେଇ ଆଉ କିଣି ପାରିବିନି, ନେଇକି ପଳାଉଛି। ଭାଇନା କହିଲେ ହଉ ନେଇଯାଆନ୍ତୁ।
ରାଗନ୍ତୁନି ଆପଣ, ଶୁଣନ୍ତୁ।
ଏ ମ୍ୟାଡମ, ଏଇଟା ପୁରା ଆଜ୍ଞା ମାଇଣ୍ଡ କଲେ କି?
ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଓଟିଭି ସୁଟିଂ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି?
ଯାହା ହଉ, ସବୁ ବୁଝିଲା ପରେ ଭାରି ଖୁସି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମେ ଯିବୁ, ରାତି ହେଲାଣି, ଜୟ ବି ଠିଆ ହେଇଛନ୍ତି।
ନା, ମୁଁ ଯାଉନାହାନ୍ତି।
ମୁଁ ଆପଣଙ୍କ ବାନ୍ଧିକି ରଖିଛି?
ନାଇଁ।
ଆଉ କହୁଛନ୍ତି
ଆମେ ଏଇଟା ଦେଖିଛୁ ସବୁବେଳେ, ତମର ଏଇଟା ଦେଖୁଛୁ, ଆମେ ଟିଭିରେ ଦେଖୁଛୁ। ହେଲା, ଆମେ ଯିବୁ ଆଠଗଡ଼।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
इसके अंदर मेरा पर्स है।
ହଁ, ପର୍ସ। ହଁ ମ୍ୟାଡ଼ାମ, ତାଙ୍କ ପର୍ସଟା ଦେଇଦିଅନ୍ତୁ। ଆଉ ପର୍ସ ଆମେ ନବୁନି ମ୍ୟାଡ଼ାମଙ୍କର।
ଆଲୋ ଆଲୋ, ଦେଲେ ପୁଣି କଣ ନେଇଗଲେ।
ବକରା।
ତାହେଲେ ଆଜି ମେଳାରୁ କଣ କିଣିଛନ୍ତି?
ଆଜି ଆମେ ବହୁତ ଜିନିଷ କିଣିଛୁ। ଆପଣଙ୍କ ସହିତ ଦେଖା କରି ବହୁତ ବଢିଆ ଲାଗୁଛି। ମୁଁ ଜାଣିଛି ବକରା ବନେଇବାର ଅଛି ବୋଲି, ସେଇଥିପାଇଁ ମୁଁ ଦେଇଦେଲି।
ଆପଣ ଜାଣିଥିଲେ ସେ ବକରା?
ଜାଣିଥିଲି, ଜାଣିଥିଲି।
କେମିତି ଜାଣିଲେ?
କାରଣ ସବୁ ଏବେ ସବୁ ଚାଲିଛି ନା।
ଲୋକମାନେ ବହୁତ ଇଣ୍ଟେଲିଜେଣ୍ଟ, ଆମେ ଅଡିଏନ୍ସକୁ ଏତେ ମୂର୍ଖ ଭାବୁନୁ। ଏନିୱେଜ, କିନ୍ତୁ ବ୍ୟାକ୍ କରିକି ଗଲେ ପୁଣି ନାଇଁ?
ହଁ, ପର୍ସ ଥିଲା ନା, ସେଇଥିପାଇଁ।
ପର୍ସଟା ଦେଇଦେଇଥିଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଫାଇନାଲି ସାର୍ ମାଇଣ୍ଡ କଲେ ଏବଂ ସାରଙ୍କ ଜିନିଷକୁ ସୁରକ୍ଷିତ ଆମେ ରିଟର୍ନ ମଧ୍ୟ କରୁଛୁ। ସେ ଯୋଉ ଜିନିଷ ନେଇକି ପଳେଇଲେ, ଆପଣ ତାଙ୍କୁ ପିଛା କଲେନି, ବିରକ୍ତ ହେଇକି ଏଇଠି ରହିଗଲେ, କାରଣଟି କଣ?
ମୁଁ ଜାଣିଛି ସେ ଆଣିକି ଦେଇକି ଯିବେ, ମୁଁ କାହିଁ ପିଛା କରିବି?
ଲୋକଙ୍କର ମିଡିଆ ବାଲାଙ୍କ ଉପରେ ବିଶ୍ୱାସ ଅଛି, ଆଜ୍ଞା ମାଇଣ୍ଡ କଲେ କି ଟିମ୍ ଉପରେ ବିଶ୍ୱାସ ଅଛି, ତେଣୁ ସେମାନେ କହିଲେ କ୍ୟାମେରା ଧରିଛନ୍ତି ମାନେ ସେ ଏମିତି କେବେ କାମ କରିବେନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଫାଇନାଲି ଆମେ ପୁଣି ଫେରି ଆସିଲୁ ଏବଂ ଯିଏ ଜିନିଷର ହକଦାର ତାଙ୍କୁ ପୁଣି ଜିନିଷ ଫେରଉଛୁ। ଆଚ୍ଛା, ଏତେ ଯୋଉ ଜିନିଷ ସେ ସବୁ ବାଧ୍ୟ କରିକି ନେଇକି ପଳେଇଲେ, ଆପଣ କେମିତି ଦେଇଦେଲେ?
ଆଜ୍ଞା, ଆମେ ତ କହିଲୁ ଭାଇ ମାନେ ନେବେ, ଆମ ଭାଇ ଅଛନ୍ତି ନେବେ, ଆଉ କଣ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ଏ ସେଲୁନରେ ପୁଣି ଥରେ କ'ଣ ପାଇଁ? ଆଜ୍ଞା, ନିଜକୁ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଗ୍ରୁମ୍ କରିବା ମାନେ ଟିକେ ଚୁଟି କାଟିବା, ଟିକେ ଦାଢ଼ି କାଟିବା। ଆପଣମାନେ ଦେଖିପାରୁଥିବେ ମୋ ଦାଢ଼ି ଗୁଡ଼ା ବି ବଢ଼ିଗଲାଣି। ଏସବୁ ତ ଠିକ୍ ଅଛି, କିନ୍ତୁ ଲାଗୁଛି ମୋତେ ୟା ଭିତରେ କିଛି ନା କିଛି କନଫ୍ୟୁଜନ୍ ଅଛି। ତେବେ କ'ଣ ସେ କନଫ୍ୟୁଜନ୍, ଚାଲନ୍ତୁ ଦେଖି ଆସିବା ଆମ ହିଡେନ୍ କ୍ୟାମେରାରେ।
ନା, ଏଇଠି ବସ, ଏଇଠି ବସନ୍ତୁ, ଏଇଠି ବସ। କୋଉଟା ସାଇଡ୍ ହବ? ଏ ସାଇଡ଼ରୁ ସବୁ ଚଞ୍ଚା ହବ। ଏଇଟା ଯୋଉ ଇଏଟା ଦେଲା।
କିଏ ମାନେ ଇଏଟା?
ଆପଣଟା ଦଉନ।
ହେ କହୁନା, ଇଏଟା ମାନେ କିଏଟା?
ଏଇ ଦେଖିଲ, ଠିକ ଅଛି ନା? ଦେଖିବ ହାତ କମ। ଆରେ ଏ ସୌରଭ।
ହଁ, କୁହ।
ଏ କୋଉ ବାଟେ କାଟିଲେ ଭଲ ହବ କହିଲୁ?
ମାନେ ସେ ଯୋଉ ଡାଇଟା ଦେଖୁନା, ଷ୍ଟେପ୍ ଆମର ଥିବ ନା, ତମେ ଷ୍ଟେପ୍ ବାଇ ଷ୍ଟେପ୍ ଇଏ କରୁଛେ, ଡାଇଟା ଦେଖ।
ଭାଇ ଆକ୍ଚୁଆଲି ଟିକେ କୁଲ ମୁଡରେ ଅଛନ୍ତି, ସେଇଥିପାଇଁ ଚୁପଚାପ ବସି ଟିକେ ଶୁଣୁଛନ୍ତି ଆଉ।
ଆଉ କଣ ଅସୁବିଧା କଣ ହେଲା? ତମକୁ କେଇଥର କହିବି?
ଆରେ ମତେ କହୁନୁ, ମୁଁ କେମିତି ଜାଣିବି? ମତେ କହିଲେ।
ସେଇଠି ଥରେ ପଚାରିଲ ଫେସ୍ ଟ୍ୟାନ୍, ତମକୁ କହିଲି ଫେସ୍ ଟ୍ୟାନ୍।
ଶୁଭୁନି ବା ଠିକ୍ ସେ।
ଶୁଭୁନି।
ଭାଇଙ୍କ ମୁଣ୍ଡ ଗୋଲ, ଆଉ ଚୁଟି କାଟିବେନି।
ଆଚ୍ଛା, ବର୍ତ୍ତମାନ ଦେଖିବା ଷ୍ଟେପ ବାଇ ଷ୍ଟେପ ଆଙ୍କର କେମିତି କଟା ହଉଛି।
ହେ ହେଇ, ମୁଁ ଆଗ ପେଟ୍ରୋଲଟା ମାରିବା କଥା, ତାପରେ କିରୋସିନଟା ମାରିବା କଥା।
ତମ ମନେ ପଡୁନି?
କିରୋସିନଟା
କଣ ମାନେ ଷ୍ଟେପ୍ ତମର କିଛି ମନେ ପଡୁନି?
ଏ ଭାଇ, this is called kerosene therapy.
Sir, ଦାଢି କହିଲେ ନା ଚୁଟି କହିଲେ?
ପଚାର।
ଥରେ କରି ଭାଇ ମନେ ରହୁନି। କହିଲି ଚୁଟିଟା କରିବା ପାଇଁ, ତମେ ଚୁଟି ଦାଢି ସବୁ ଗୋଟେ ଗୋଟେ ଚଲେଇଛ।
ଏଇଟା କିଏ କନଫ୍ୟୁଜ ଲୋକଟା।
ରହୁଅ ଟିକେ।
ଏକ୍ସକ୍ୟୁଜ ମି, ତମର ଯଦି କାଟିବାର ଅଛି କାଟ, ନହେଲେ ସେ ଡାଇଟା ରଖ।
ମ୍ୟାଡ଼ାମ, ଭୁଲ କରିଦେଲି। ଏତେ ଯୋଉ ତ ଘଷି, ସୌରଭ, ଏତେ ଯୋଉ ଘଷିବା କଥା ନୁହଁ, ମତେ କହିଥାନ୍ତ ନା। ମୋ ତାପରଟା କଣ କରିବି?
ସତ୍ୟାନାଶ।
ଲାଗୁଛି ଭାଇ ଆମର ନଡ଼ିଆ ବମ୍ ପରି ଧୀରେ ଧୀରେ ଫାଷ୍ଟରୁ ଜଳିବେ ଆଉ ଲାଷ୍ଟକୁ
ଢୋକିନି ଫାଟିବେ।
ଆକ୍ଚୁଆଲି ମୋର ଷ୍ଟେପ୍ ଭୁଲ କ'ଣ ପାଇଁ ହେଉଛି ଏତେ ବାରମ୍ବାର? ତ ଯିଏ ଜାଣିଛନ୍ତି ତାଙ୍କୁ ତ କରାଉ ଡେମୋ ପାଇଁ।
ଟିକେ ଗୋଟା ଟିକେ ଫାଡୁନ।
ଆ ଚଢିଯିବ ନା କଣ?
ମୁଁ କହିଲି ଜଷ୍ଟ ମୋର ସାଇଜ୍ ହବ, ମୋ ଷ୍ଟେପ୍ରେ କିଛି ହାତ ବାଜିବନି।
ସାଇଜ ହବ କଣ? ରୋଡ ସାଇଜ କରିବି ନା ପାତଳ ସାଇଜ? ମତେ କହିଲେ ଯେମିତି ମୁଁ କାଟିବି ନା, ମୁଁ କାଟି ଦଉଥିବି, ତାପରେ ଆପଣ କହିବେ ମୋର ଏମିତି କାଟିଦେଲ, ସେମିତି କାଟିଦେଲ। ସାର୍, ଯାହା କହିବେ ଗୋଟେ କ୍ଲିୟରଲି କୁହନ୍ତୁ, ମୁଁ ବୁଝିବା ଦରକାର ନା।
ଗଡ ସେକ୍, ମୁଁ ଏତେ କାଟିଛି କିନ୍ତୁ ୟା ଭଳିଆ ବାଉଳା ଦେଖିନି।
ଟ୍ରିମର ଦରକାର କି? ଟ୍ରିମର କ'ଣ ଦରକାର ହବ କି କିଛି?
ତମେ କଇଁଚିରେ କାଟିବ ନା ଟ୍ରିମରରେ କାଟିବ? ସାର୍, ଆପଣ କୋଉଥିରେ କାଟିବେ କହିଲେ?
ଆରେ ଭାଇ, କଣ କରୁଛୁ ଜାଣିପାରୁନୁ କଣ ହଉଛି? ଚାଲେ, ଏତେ ବସିବା ଦରକାର ନାହିଁ, ଚାଲ ଚାଲ, ଉଠିକି ଚାଲ ସିଧା।
ଏ ବସ ଭାଇ, ତମେ ଏମିତି ଆଉ ଯିବ ତ କିଛି ଖରାପ ଲାଗୁଛି। ମସାଜ କର ସାର୍।
ସାର୍ ଆପଣ ନାଇଁ ସାର୍, ଆପଣ ଏମିତି
କହୁଛି
ଆରାମସେ ସାର୍, ଆଉ ଟିକେ ବସନ୍ତୁ।
ସାର୍ ବସନ୍ତୁ, ସାର୍ ବସନ୍ତୁ।
ପଳେଇବେ ସାର୍।
ପାଣ୍ଡିଆ ମୋ ସାଙ୍ଗେ ଚିଞ୍ଚୁ, ମୁଁ କିଏ?
Excuse me, brother, please don't mind.
Actually ମୁଁ ଆଙ୍କର କମେଡି ମାନେ ଇଏ ଦେଖୁଥିଲି, କେମିତି ଫାଲତୁ ମାନେ ବିହେଭ କରୁଛନ୍ତି, ସେ ବିହେଭଟା ଦେଖୁଥିଲି ମୁଁ।
And he is very cool guy, ସେଥିପାଇଁ ସବୁ ପେସେନ୍ସ ରଖିଥିଲେ and thankful to him for your patience.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଶୁଣେ, ମୁଁ ଆଉ କାଲିଠୁ ଆସିବିନି ଏଠିକି। ମତେ କହୁନ, ମୁଁ ଜାଣିପାରୁନି ଷ୍ଟେପ୍।
ଲେଖିକି ତମକୁ ଦିଆ ହେଇଛି ଖାତାରେ।
ଇଏ କଣ କାହାକୁ ଫୋନ କଲେଣି?
ପୁରା ଲେଖିକି ଖାତାରେ ଦିଆ ହେଇଛି ଏଠି।
ଏଇଲୋ, ଇଏ ବୋଧେ ସାଙ୍ଗ ନା ଭାଇ ବା?
କାମ କରି ଆସେ, କାମ କରି ଆସେ, ଆସେ କରି।
ସାର୍ ସାର୍ ସାର୍, ନୂଆ ନୂଆ କିରି ଆସିଛି।
ଆପଣ ଏଠି ବସନ୍ତୁ ଭାଇ।
ଓ ଭାଇ।
ଭାଇ, କଣ ଭାଇ, ମୁଁ ତମକୁ ଚିହ୍ନି ଭାଇ।
ଚିହ୍ନିନ ତ ଏଇଠିକି ଆସୁନ, ଚିହ୍ନିବ ବା।
ଆପଣଙ୍କ ଭାଇ?
ବୁଝିଲ ଭାଇ, ଟିକେ ତମେ ବାହାରି ଆସନ୍ତୁ, ତମେ କାହିଁ ଠିଆ ହେଲ ଏବେ?
ଭାଇ କୋଉଠି ଜାଣିପାରୁନ?
ସାର୍, ବାହାରକୁ ମାନେ ସାର୍?
ବାହାରୁ ସେଇଠି।
ସାର୍, ବାହାରକୁ ସାର୍।
ଆକ୍ଚୁଆଲି ଭାଇମାନେ ଟିକେ ଯେହେତୁ ରାଗିଗଲେ, ସୋ ଆମେ ତାଙ୍କୁ ଟିକେ ବାହାରକୁ ଆଣି ବୁଝେଇଲୁ। ଆଚ୍ଛା ଭାଇ, ଆପଣ ତାଙ୍କୁ ବାହାରକୁ ଡାକୁଥିଲେ, କ'ଣ ପାଇଁ ଡାକୁଥିଲେ?
ବାହାରକୁ ଆରେ ପାର୍ଲର ଭିତରେ ଲେଡିଜ ଫେଡିଜ ଅଛନ୍ତି ତ, ସେଥିପାଇଁ ବାହାରେ ଆଣି କଥାବାର୍ତ୍ତା ହେଇକି କଥା ସରିଯାଇଥିବା ଏଟା ବି ଭଲ।
ମାନେ ବାହାରକୁ ଆଣି କଥାବାର୍ତ୍ତା କରି ଗାଲ ଫାଲ ସେକିକି ଭିତରକୁ
ନା ନା ନା, ଏତେ ଶୀଘ୍ର ହାତ ଉଠେଇଦେଲେ।
ଆଚ୍ଛା, ଆପଣ ଭାଇ ଡାକିଥିଲେ କି ଫୋନ୍ କରିକି ଭାଇକୁ, ସାଙ୍ଗକୁ କ'ଣ ଫୋନ୍ କରି ଡାକିଥିଲେ?
ବୋଇଲେ ଭୁଲ ଭାଲ ଷ୍ଟେପ୍ କରୁଛି, ମାନେ ଗୋଟେ ସେ ଯେ କାମ କରୁଛନ୍ତି ସେ ଜାଣିପାରନ୍ତି କାହା ଉପରେ କଣ, ଆକୁ ପଚାର ତାକୁ ପଚାର। ଇଏ ଗୋଟେ ପାର୍ଲର ଭିତରେ ଯଦି ଆମର ଚୁଟି ଖରାପ ହବ, ପୁଣି କିଏ ତା ରେସ୍ପନ୍ସିବିଲିଟି କିଏ ନବ?
ଯେ ଭାଇ ଆକ୍ଚୁଆଲି ଆମର ବସିଥିଲେ ଏବଂ ଇରିଟେଟ୍ ହେଇକି ପଳେଇଥିଲେ। ଆଚ୍ଛା ଭାଇ, ଆପଣ ଯୋଉ ପଳେଇଥିଲେ ଇରିଟେଟ୍ ହେଇକି, ଆପଣ କାହିଁକି ଉଠିକି ପଳେଇଥିଲେ ଫାର୍ଷ୍ଟ କୁହନ୍ତୁ?
ସେ ବାରମ୍ବାର ଧରିକି ମୁହଁକୁ ଏମିତି ଏମିତି କରୁଛନ୍ତି, ବାରମ୍ବାର ପଚାରୁଛନ୍ତି କଣ କରିବା କଣ କରିବା, ତ ମତେ ଇରିଟେଟ୍ ଲାଗିଲା, ମୁଁ ଉଠିକି ପଳେଇଲି।
କଟକର ବର୍ତ୍ତମାନ ରାଜା ବଗିଚା ଶନି ମନ୍ଦିର ପାଖ ଏକ୍ସପ୍ରେସନ୍ସ ସ୍ପା ଆଣ୍ଡ ପାର୍ଲର ଆମକୁ କୋଅପରେଟ୍ କରିଛନ୍ତି ଏଣ୍ଟାୟାର ପ୍ରୋଗ୍ରାମଟାକୁ ସାକାର କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ଆପଣମାନେ ଭାବୁଥିବେ ଏମିତିଆ ବାଉଳା କାରିଗର ପାଖକୁ ଯିବା ଅପେକ୍ଷା ଘରେ ବରଂ ନିଶ ଦାଢ଼ି ଚୁଟି ଯାହା ସବୁ ଅଛି ସବୁ କାଟିଦେବାଟା ବେଟର ହେବ। ତେବେ ଆଜ୍ଞା, ଆଶା କରୁଛୁ ଯାହା ସବୁ ଘଟଣା ଆଜି ଘଟିଗଲା ତାକୁ ନିଶ୍ଚିନ୍ତ ଭାବରେ ଟିକେ ହାଲକେଇକି ନେବେ, ଦେହକୁ ଆଉ ମନକୁ ଜମାରୁ ବି ନେବେନି। ସହଯୋଗ ପାଇଁ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆଉ ଏକ ଦମଦାର, ମଜାଦାର ଏବଂ ଦିଲଦାର ଏପିସୋଡ଼ ସହିତ। ଆଜି ପାଇଁ ଏତିକି ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?